ପୁଣି ବିବାଦରେ ବହୁଚର୍ଚ୍ଚିତ ପୁଣେ ପୋର୍ଶେ ଦୁର୍ଘଟଣାର ଅଭିଯୁକ୍ତ। ଜାମିନ ଆସିବା ପରେ ପରିବାର ସହିତ ନାଚି ଖୁସି ମନାଇଛନ୍ତି ଅଭିଯୁକ୍ତ ନାବାଳକର ବାପା ବିଶାଲ ଅଗ୍ରୱାଲ। ଭାଇରାଲ ହେଉଥିବା ଭିଡିଓରେ ହିନ୍ଦୀ ଫିଲ୍ମ ଗୀତର ତାଳେ ତାଳେ ବିଶାଲ, ତାଙ୍କର ନାବାଳକ ପୁଅ ଏବଂ ଅନ୍ୟ ପରିବାର ସଦସ୍ୟ ଜୋରଦାର ଢଙ୍ଗରେ ସେଲିବ୍ରେଟ୍ କରୁଥିବା ଦେଖିବାକୁ ମିଳିଛି। ତେବେ ଭାଇରାଲ ହେଉଥିବା ଏ ଭିଡିଓ କେବେକାର ତାହା ସ୍ପଷ୍ଟ ହୋଇପାରୁନି, ତ ଆମେ ପୁଷ୍ଟି ବି କରିପାରୁନୁ। ଏ ଘଟଣାରେ ସୁପ୍ରିମକୋର୍ଟ ଗତ ମାର୍ଚ୍ଚ ମାସରେ ବିଶାଲଙ୍କୁ ଜାମିନ ପ୍ରଦାନ କରିଥିଲେ। ବିଶାଲ ଏ ଘଟଣାରେ 22 ମାସ ହେବ ଜେଲରେ ରହିଥିଲେ। ସେପଟେ ଅଭିଯୁକ୍ତଙ୍କର ଏହି ସେଲିବ୍ରେସନକୁ ନିନ୍ଦା କରିଛନ୍ତି ଦୁର୍ଘଟଣାରେ ମୃତ ଇଞ୍ଜିନିୟର ଅଶ୍ୱିନୀଙ୍କର ବାପା ସୁରେଶ କୋଷ୍ଟା। 2024 ମେ ମାସରେ ପୁଣେ କଲ୍ୟାଣ ନଗରରେ ଦାମୀ ପୋର୍ଶେ କାର୍ ଦୁର୍ଘଟଣାରେ ଅଶ୍ୱିନୀ ଏବଂ ତାଙ୍କର ଇଞ୍ଜିନିୟର ବନ୍ଧୁ ଅନିଶଙ୍କର ମୃତ୍ୟୁ ଘଟିଯାଇଥିଲା। ବିଶାଲଙ୍କର 17 ବର୍ଷୀୟ ପୁଅ ମଦ ପିଇ କାର୍ ଚଳାଉଥିବା ନେଇ ସେତେବେଳେ ଅଭିଯୋଗ ସାମ୍ନାକୁ ଆସିଥିଲା। ଏହି ଘଟଣାକୁ ନେଇ ସାରା ଦେଶରେ ଜୋରଦାର ଚର୍ଚ୍ଚା ବି।